ଆରମ୍ଭ କରିବା ଆଜିର ବିତର୍କ। ପୁଣି ଥରେ ଓଡ଼ିଶା ଗସ୍ତରେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। କାଲିଠୁ ଆରମ୍ଭ ହେଉଥିବା ଏହି ଦୁଇଦିନିଆ ଗସ୍ତକୁ ନେଇ କଂଗ୍ରେସ କ୍ୟାମ୍ପ ଉତ୍ସାହିତ ଥିବାବେଳେ ଶାସକ ବିଜେଡିର ମଧ୍ୟ ରହିଛି ନଜର। ଏ ପ୍ରସଙ୍ଗକୁ ନେଇ ଆଜିର ବିତର୍କ, କେତେ ମିଳିବ ଫାଇଦା? ବିତର୍କରେ ସାମିଲ ହେବାକୁ ଆମ ସହିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ, ବିଜେଡି ମୁଖପାତ୍ର ରବିନାରାୟଣ ନନ୍ଦ ଏବଂ ବିଜେପି ମୁଖପାତ୍ର ରାମଚନ୍ଦ୍ର ପଣ୍ଡା। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ଶରତ ରାଉତ, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ରାହୁଲ ଗାନ୍ଧୀଙ୍କ ଫୋକସ୍ରେ ବା ମୋଟାମୋଟି କହିବାକୁ ଗଲେ କଂଗ୍ରେସର ଫୋକସ୍ରେ ଓଡ଼ିଶା, ଏକଥା ସ୍ପଷ୍ଟ ହେଉଛି, କାହିଁକିନା ମହାରାଷ୍ଟ୍ର, ରାଜସ୍ଥାନ, ଆନ୍ଧ୍ରପ୍ରଦେଶ ପରେ ଚାଷୀ ବଞ୍ଚାଅ ପଦଯାତ୍ରା ଆରମ୍ଭ ହେବାକୁ ଯାଉଛି। କଂଗ୍ରେସ ବର୍ତ୍ତମାନ ଏଭଳି ଏକ ସ୍ଥିତି ଯେଉଁଥିରେ କି ଡବଲ ଜମ୍ପ ମାରିବା ଭଳି ଦରକାର ପଡ଼ୁଛି ଓଡ଼ିଶା ସ୍ଥିତି, ଆପଣମାନଙ୍କର 2014 ନିର୍ବାଚନ ପରେ ଯେଉଁ ଅବସ୍ଥା। ଅନ୍ୟପଟେ ଯେଉଁ ପ୍ରସଙ୍ଗ ଆପଣମାନେ ଧରିଛନ୍ତି, ଚାଷୀ ପ୍ରସଙ୍ଗ, ଓଡ଼ିଶାରେ ବର୍ତ୍ତମାନ ଗୋଟେ ପ୍ରକାର ମରୁଡ଼ିର ପଦଧ୍ୱନି। ଏ ସ୍ଥିତିରେ ଚାଷୀ କୋଉଠି ଆତ୍ମହତ୍ୟା କରିଥିବା ଅଭିଯୋଗ ମଧ୍ୟ ଆସିଛି। ଏସବୁକୁ ନେଇକି ଯେଉଁ ଚାଷୀ ବଞ୍ଚ ପଦଯାତ୍ରା କେତେ ଫାଇଦା ଦେବ କଂଗ୍ରେସକୁ?
ନାଇଁ, ଫାଇଦା ପାଇଁ ଏ ପଦଯାତ୍ରା କରାଯାଉ ନାହିଁ। ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି, ପ୍ରଥମରୁ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଏବଂ ତାର ଦଳପତି, ଉପଦଳପତି ଇଏ ପଦଯାତ୍ରା କରୁଛନ୍ତି ତାଙ୍କ କର୍ତ୍ତବ୍ୟ ଦୃଷ୍ଟିରୁ। ଭାରତବର୍ଷରେ ଏବଂ ବିଶେଷ କରି ଓଡ଼ିଶାରେ କୃଷକ ଯେଭଳି ଭାବରେ ଆତ୍ମହତ୍ୟା କରି ଚାଲିଛନ୍ତି, ଚାଷୀ ପରିବାର ଯେଭଳି ସର୍ବଶାନ୍ତ ହେଉଛନ୍ତି, ଇଏ ପୂର୍ବରୁ ଇଏ ଦେଖା ନଥିଲା। ଚାଷୀମାନଙ୍କର ସମସ୍ୟା ବୁଝିବା ପାଇଁ ଇଏ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି, ଯେଉଁଥିପାଇଁ କି ଏଇଭଳି ଏକ ପଦକ୍ଷେପ ନେବା ପାଇଁ ପଡ଼ିଲା। ଚାଷୀ ବଞ୍ଚାଅ ପଦ ଆନ୍ଦୋଳନର ଇଏ ହେଉଛି ପ୍ରଥମ ପର୍ଯ୍ୟାୟ। ଓଡ଼ିଶା ରାଜ୍ୟରେ ରାହୁଲ ଗାନ୍ଧୀ ତାର ଶୁଭାରମ୍ଭ କରିବେ ଆସନ୍ତାକାଲି ଏବଂ ଏ ଚାଷୀ ବଞ୍ଚାଅ ଆନ୍ଦୋଳନ ସମଗ୍ର ରାଜ୍ୟକୁ ନିଶ୍ଚିତ ଭାବରେ ସମ୍ପ୍ରସାରିତ ହେବ ଏବଂ ଚାଷୀ କୂଳ କିଭଳି ଭାବରେ ବିପତ୍ତିରୁ ରକ୍ଷା ପାଇବେ, ଚାଷକୁ କୃଷିକୁ କିଭଳି ଭାବରେ ରକ୍ଷା କରାଯାଇପାରିବ, କୃଷକକୁ ରକ୍ଷା କରାଯାଇପାରିବ, ଇଏ ହେଉଛି ଯାତ୍ରାର ଲକ୍ଷ୍ୟ।
ଠିକ୍ ଅଛି। ପାଖାପାଖି ପ୍ରାୟ 7 କିଲୋମିଟର ଏଇ ଯାତ୍ରା ବରଗଡ଼ର ଦେବାହାଲରୁ ଆରମ୍ଭ ହୋଇକି ଅତାବିରା ପର୍ଯ୍ୟନ୍ତ ଯିବ ଆସନ୍ତାକାଲି ଏବଂ ରାହୁଲ ଗାନ୍ଧୀଙ୍କ ସହିତ ସ୍ୱାଭାବିକ ଭାବେ ଆପଣଙ୍କ ଦଳର ତୁଙ୍ଗ ନେତାମାନେ ମଧ୍ୟ ଚାଲିବେ। କିନ୍ତୁ କଥା ହେଉଛି ଯେ ୟା ଦ୍ୱାରା ଚାଷୀ ସମସ୍ୟାର ସମାଧାନ ହେଇଯିବ କି, ଏବଂ କାହିଁକି କୁହାଯିବନି ଯେ କଂଗ୍ରେସ ଏଥିରୁ ରାଜନୈତିକ ଫାଇଦା ନେବାକୁ ମଧ୍ୟ ନିଶ୍ଚୟ ଚେଷ୍ଟା କରିବ, କାହିଁକିନା ଇଏ ଏକ ଦଳୀୟ କାର୍ଯ୍ୟକ୍ରମ।
ନାଇଁ, ଯେଉଁ ଦୃଷ୍ଟିରେ ଆପଣ ଦେଖିବେ ଯେ ଚାଷୀମାନଙ୍କର ସମସ୍ୟା ସମାଧାନ ହେବ କି ନାହିଁ, ଇଏ ପଦଯାତ୍ରାର ସୁଫଳ ଚାଷୀମାନେ ପାଇସାରିଛନ୍ତି। ଯେଭଳି ଭାବରେ ଜମି ଅଧିଗ୍ରହଣ ବିଲ୍ ଏକ କଳା ଆଇନ କେନ୍ଦ୍ରରେ ଗ୍ରହଣ କରାଯାଉଥିଲା, ତାକୁ କଂଗ୍ରେସ ଦଳ ଏବଂ ରାହୁଲ ଗାନ୍ଧୀ ବିରୋଧ କଲେ ଏବଂ ସେଥିପାଇଁ ପଦଯାତ୍ରା ଆରମ୍ଭ କରିଛନ୍ତି। ଆଜି ସେ ବିଲ୍କୁ ପ୍ରତ୍ୟାହାର କରାଯାଇଛି, ଯେଉଁଥିପାଇଁ କି ଚାଷୀ ପାଖରେ ତାର ଜମି ଆଜି ସୁରକ୍ଷିତ ହେଇପାରିବ ବୋଲି ଆମେ ଆଶା କରୁଛୁ।
ଠିକ ଅଛି, କେନ୍ଦ୍ର ସରକାର ୟୁଟର୍ନ ନେବାକୁ ବାଧ୍ୟ ହେଲେ ଲ୍ୟାଣ୍ଡ ଆକ୍ୱିଜିସନ ବିଲ୍କୁ ନେଇ, କିନ୍ତୁ ଓକେ, କିନ୍ତୁ ଚାଷୀର ଅବସ୍ଥା ସୁଧୁରୁଛି କି? ଚାଷୀ ଆତ୍ମହତ୍ୟା ବା ଚାଷୀ ସେଭଳି ଦୁର୍ଦ୍ଦଶାରେ ପଡ଼ିକି ଆତ୍ମହତ୍ୟା କରିବା ଭଳି ସ୍ଥିତି ବଦଳିଛି କି? ଯୋଉ ଯୋଉ ରାଜ୍ୟରେ ରାହୁଲ ଗାନ୍ଧୀ ପଦଯାତ୍ରା କରିଛନ୍ତି, ମହାରାଷ୍ଟ୍ର ଅମରାବତୀ ବିଦର୍ଭରେ କଲେ ସେ ଏପ୍ରିଲ ମାସରେ, ରାଜସ୍ଥାନରେ ସେ ଜୁଲାଇ ମାସରେ କଲେ, ପୁଣି ଆନ୍ଧ୍ରପ୍ରଦେଶରେ ବି ଜୁଲାଇ ମାସ ଆଡ଼ିକି କଲେ, ତେଲେଙ୍ଗାନା, ପଞ୍ଜାବ, ଏସବୁ ଜାଗାରେ ଯୋଉଠି ଯୋଉଠି ରାହୁଲ ଗାନ୍ଧୀ ପଦଯାତ୍ରା କରିଛନ୍ତି, ଚାଷୀ ବଞ୍ଚ ସମାବେଶ କରିଛନ୍ତି, ଚାଷୀ ବଞ୍ଚ ପଦଯାତ୍ରା କରିଛନ୍ତି, ସେ ଜାଗାରେ କ'ଣ ଚାଷୀଙ୍କର ସ୍ଥିତି ବଦଳି ଯାଇଛି କି?
ନାଇଁ, ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିଛି। ସ୍ଥିତି ଯେ ଏତେ ଶୀଘ୍ର ବଦଳିଯିବ ସବୁଠି, ଏ କଥା ଆଶା କରିବା ଠିକ୍ ନୁହଁ। କାରଣ କଂଗ୍ରେସ ଦଳ ବିରୋଧୀ ଦଳ ହିସାବରେ ତାର ଯେଉଁ ଦାୟିତ୍ୱ ରହିଛି, ସେ ଦାୟିତ୍ୱ ସେ ନିର୍ବାହ କରୁଛି ଏବଂ ସେ ଦଳର ଉପଦଳପତି ହିସାବରେ ସେ ଯେଉଁ ଯାତ୍ରା ଆରମ୍ଭ କରିଛନ୍ତି, ଏ ଯାତ୍ରାର ଇଏ ଆରମ୍ଭ ମାତ୍ର। ଏହାର ସୁଫଳ କେତେ ମିଳିବ ଏବଂ ଚାଷୀଙ୍କୁ, ଏକଥା ଭବିଷ୍ୟତ କହିବ।
ଯୋଉ ଯୋଉ ଜାଗାରେ ପଦଯାତ୍ରା ହେଇଛି ଆଜ୍ଞା, ଆପଣଙ୍କ ମତରେ ଯୋଉ ଯୋଉ ଜାଗାରେ ପଦଯାତ୍ରା ହେଇଛି ସରକାର ଅଧିକ ସମ୍ବେଦନଶୀଳ ହେବାକୁ ବାଧ୍ୟ ହୋଇଛନ୍ତି ଚାଷୀମାନଙ୍କ ପ୍ରତି।
ବାଧ୍ୟ।
ଠିକ ଅଛି, ଏ ପ୍ରସଙ୍ଗରେ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ନନ୍ଦଙ୍କ ମତ ଚାହିଁବି, କିନ୍ତୁ ତା ପୂର୍ବରୁ ଶ୍ରୀଯୁକ୍ତ ରାମଚନ୍ଦ୍ର ପଣ୍ଡା ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବିଜେପି ଏଇ ଗୋଟିଏ ଦିନ ତଳେ ଆପଣଙ୍କର ମଧ୍ୟ ଅନୁରୂପ ଭାବେ ଯୋଉଠି ମରୁଡ଼ି ଆଶଙ୍କା ରହିଛି, 5ଟି ଜିଲ୍ଲାର 14ଟି ବ୍ଲକ, ସେଠି ମରୁଡ଼ି ଅଞ୍ଚଳ ଗସ୍ତ କରିଥିଲେ ଆପଣଙ୍କ ଦଳର ନେତାମାନେ ଏବଂ ଏଇ ସମାନ ପ୍ରସଙ୍ଗରେ ତ ଆପଣଙ୍କ ପ୍ରସଙ୍ଗକୁ କଂଗ୍ରେସ ହାଇଜାକ୍ କରୁଛି କି, କ'ଣ ମତ ଦେବେ?
ଶୁଣନ୍ତୁ, ରାହୁଲ ଗାନ୍ଧୀ ଓଡ଼ିଶାକୁ ନୂଆ କରି ଆସୁନାହାନ୍ତି, ଗୋଟେ ଜାତୀୟ ଦଳର ଉପସଭାପତି ଏବଂ ସେ ଗସ୍ତ କରିବେ, ଏଥିରେ କୌଣସି ନୂଆ କଥା ନାହିଁ।
ହୁଁ ହୁଁ
ମୂଳ କଥା ହେଲା ଯେ ଯେଉଁ ସମସ୍ୟା ସେ ଆଜି ଉଠାଉଛନ୍ତି, ଚାଷୀ ସମସ୍ୟା, ଏବେ ଯେଉଁ କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଜୀଙ୍କ ସରକାର ଆସିଛି, ଇଏ ମାତ୍ର 16-17 ମାସ ହେଲା ସରକାର ଆସିଛି।
ହୁଁ ଆଜ୍ଞା
ଏ ଯେଉଁ ସମସ୍ୟା ପାଇଁ କୃଷି ବ୍ୟାହତ ହେଉଛି, ଯେଉଁ ସମସ୍ୟାରେ ଜର୍ଜରିତ ହୋଇକରି ଚାଷୀ ଆତ୍ମହତ୍ୟା କରୁଛି, ଇଏ ଏବେ କରୁନାହିଁ, ଇଏ ଲଗାତାର ଭାବରେ ଗତ 15 ବର୍ଷ ଧରିକି ଚାଲିଛି
ହୁଁ ହୁଁ
ଏବଂ ବିଗତ 10 ବର୍ଷ UPA ସରକାର ସମୟରେ ପ୍ରଚଣ୍ଡ ଭାବରେ ଚାଷୀ ଆତ୍ମହତ୍ୟା ହେଇଛି।
ହୁଁ ଆପଣ କହିବାକୁ ଚାହୁଁଛନ୍ତି କି UPA ସରକାର ଅମଳରେ ଚାଷୀ ଆତ୍ମହତ୍ୟା କରୁଥିଲେ, ବିଜେପି ସରକାର ଅମଳରେ ବି ଚାଷୀ ଆତ୍ମହତ୍ୟା କରୁଛନ୍ତି?
ସେ କଥା ଗୁଡ଼ିକ ଯେଉଁ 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 ନାଇଁ, ଯେଉଁ ସମସ୍ୟା ସେ ଉଠାଉଛନ୍ତି, ସେ ସମସ୍ୟା ଗୁଡ଼ିକର ସେ ସମାଧାନ କରିପାରିଥାନ୍ତେ, ତାଙ୍କରି ନିୟନ୍ତ୍ରଣରେ ସରକାର ଥିଲା 10 ବର୍ଷ ଭିତରେ।
ଆଜ୍ଞା।
ତେଣୁ ସେ ଯେଉଁ ଦାବି ବର୍ତ୍ତମାନ ଉଠାଉଛନ୍ତି, ସେ କେବଳ ରାଜନୀତି ପାଇଁ କଥା କହୁଛନ୍ତି।
ହୁଁ
ବାସ୍ତବତା ଚାଷୀମାନଙ୍କର ଦରଦ, ଚାଷୀମାନଙ୍କ ଦରଦରୁ ମୁକ୍ତି କରିବା ପାଇଁ ବା ଚାଷୀ ସମସ୍ୟାର ସମାଧାନ ପାଇଁ ସେ ଆଦୌ ସହାୟକ ହେବନି। କାରଣ ପ୍ରଥମେ ଜନସାଧାରଣଙ୍କ ଦ୍ୱାରା ସାରା ଭାରତରେ କଂଗ୍ରେସ ପ୍ରତ୍ୟାଖ୍ୟାତ ହେଇଛି ଏବଂ କଂଗ୍ରେସର ଯେଉଁ ଗ୍ରହଣୀୟତା, ସେ ଗ୍ରହଣୀୟତା ଏତେ ଶୀଘ୍ର ହଠାତ୍ ବଢ଼ିଯିବ ନାହିଁ।
ହୁଁ ହୁଁ ହୁଁ
ଓଡ଼ିଶାରେ ବି ସେ ଅବସ୍ଥା। ତେଣୁ ମୁଁ ଭାବୁଛି ଯେ ଚାଷୀ ସେ ଯେଉଁ ସମସ୍ୟା ଉଠାଉଛନ୍ତି, ଜନସାଧାରଣ ଭାରି ସଚେତନ ଅଛନ୍ତି।
ହଁ, ଆପଣ ଭାବୁଛନ୍ତି ଶ୍ରୀ ରାମଚନ୍ଦ୍ର ପଣ୍ଡା, ଇଏ କେବଳ କଂଗ୍ରେସ ବଞ୍ଚାଅ ପାଇଁ ଇଏ ପଦଯାତ୍ରା, ଚାଷୀ ବଞ୍ଚାଅ ପଦଯାତ୍ରା ନୁହେଁ?
ଇଏ ନାଇଁ, ଇଏ ସ୍ୱାଭାବିକ କଥା।
ହଁ
ଗୋଟେ ନ୍ୟାସନାଲିଷ୍ଟ ପାର୍ଟି, ଗୋଟେ ସର୍ବଭାରତୀୟ ଦଳ, ଜାତୀୟ ଦଳ, ତାର କର୍ମକର୍ତ୍ତା ଉପସଭାପତି ଆସିବେ, ତାଙ୍କୁ ଆସି ସମସ୍ୟା କଥା କହିବାକୁ ମନା ନାହିଁ।
ଆଜ୍ଞା। ହଁ ହଁ
କିନ୍ତୁ ଏଇଟା ଲୋକଙ୍କ ପାଖରେ ତାଙ୍କ ଦାବି ଗ୍ରହଣଯୋଗ୍ୟ ହେବ ନାହିଁ।
ହୁଁ ହୁଁ
ତାଙ୍କର ଯେଉଁ କଥା ଉଠାଉଛନ୍ତି, ଜନସାଧାରଣ ଜାଣିଛନ୍ତି ଯେ ଯେଉଁ ଯେଉଁ କାରଣ ଲାଗି ଏଇ ଚାଷୀ ସମସ୍ୟା ବଢ଼ିଛି, ଚାଷୀ ଆତ୍ମହତ୍ୟା କରୁଛି, ସେ ସମସ୍ୟାର ନିରାକରଣ ସେ କରିପାରିଥାନ୍ତେ।
ଆଜ୍ଞା। ହଁ ହଁ ଓକେ, କିନ୍ତୁ ଆପଣମାନେ ଯୋଉଠି ପଦଯାତ୍ରା କରୁଛନ୍ତି, ଆପଣମାନେ ଯୋଉ ଯୋଉ ବ୍ଲକକୁ ଯାଉଛନ୍ତି, ସେଠି ସେ ପ୍ରସଙ୍ଗ ଗ୍ରହଣୀୟ ହବ, କଂଗ୍ରେସ ଗଲେ ଗ୍ରହଣୀୟ ହବନି?
10 ବର୍ଷ ତାଙ୍କ ହାତରେ କ୍ଷମତା ଥିଲା। ନ, ଆମେ ଯାଉଛୁ, ଆମ ସମସ୍ୟା ଉଠାଇବା ପାଇଁ ଯାଉଛୁ। ଯେହେତୁ ଆମେ ତ ସରକାର, ଗୋଟେ ସରକାରକୁ ଆପଣ 16 ମାସ ଭିତରେ ଆପଣ କହିପାରିବେନି ସମସ୍ୟା ସବୁ ସମାଧାନ କରିଦେବେ ବୋଲି। ଯେଉଁମାନେ 10 ବର୍ଷ ଧରି ଶାସନରେ ଥିଲେ, ଯେଉଁମାନେ କ୍ଷମତାକୁ ନିୟନ୍ତ୍ରଣ କରୁଥିଲେ, ସେଇମାନେ ସମସ୍ୟାକୁ ସମାଧାନ କରିବାରେ ବିଫଳ ହେବା ପରେ ବିଜେପି କ୍ଷମତାକୁ ଆସିଲା କେନ୍ଦ୍ରରେ।
ଓକେ। ହୁଁ ହୁଁ
ତେଣୁ ଆଉ କିଛି ସମୟ ଦରକାର।
ଓକେ, ଯଦି ଚାଷୀ ଆଜି ଦୁର୍ଦ୍ଦଶା ଭିତରେ ଅଛି, ଏଥିପାଇଁ ପ୍ରାଥମିକ ଭାବେ ମୂଳତଃ କଂଗ୍ରେସ ଦାୟୀ, ଇଏ ହେଉଛି ଆପଣଙ୍କ ମତ। ପୁଣି ଥରେ ଆପଣଙ୍କ ପାଖକୁ ଫେରିବି ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ବର୍ତ୍ତମାନ ରାଜ୍ୟରେ ଯେଉଁ ସ୍ଥିତି, ବର୍ଷାର ପରିମାଣ କମିଛି ଏବଂ ମରୁଡ଼ି ଦେଖାଦେବାକୁ ଯାଉଛି, ଚାଷୀ କୋଉଠି ଆତ୍ମହତ୍ୟା କରିଛନ୍ତି ନ କରିଛନ୍ତି ସେ ତ ତଦନ୍ତର ବିଷୟ। ଅଭିଯୋଗ ନିଶ୍ଚିତ ଭାବରେ ଚାଷୀ ଆତ୍ମହତ୍ୟା କରିଥିବାର, କାହିଁକିନା କାଲି ଦେବବାହାଲ ବରଗଡ଼ରୁ ଯୋଉଠି ରାହୁଲ ଗାନ୍ଧୀ ପଦଯାତ୍ରା ଆରମ୍ଭ କରିବେ, ସେଠି ମଧ୍ୟ ଜଣେ ଚାଷୀ ଆତ୍ମହତ୍ୟା କରିଥିବାର ଅଭିଯୋଗ ଆସିଛି। ଏଭଳି ସ୍ଥିତିରେ ଏ ପଦଯାତ୍ରା କେତେ ଦୂର ଆପଣ ଭାବୁଛନ୍ତି ଚାପ ସୃଷ୍ଟି କରିବ ଏବଂ ଆପଣଙ୍କ ଦଳକୁ ଅଡୁଆରେ ପକାଇବ?
ମୁଁ ମତେ ପଚାରୁଛନ୍ତି?
ଆଜ୍ଞା, ନାଇଁ ନାଇଁ, ଶ୍ରୀଯୁକ୍ତ ଅବିନାରାୟଣ ନନ୍ଦ।
ମୁଁ ପ୍ରଥମରୁ ସ୍ପଷ୍ଟ କରିଦେବା ପାଇଁ ଗୋଟିଏ କଥା ଚାହେଁ।
ଆଜ୍ଞା
ଭାରତବର୍ଷରେ ଏଭଳି କିଛି ବ୍ୟକ୍ତି ଅଛନ୍ତି, ଭାରତବର୍ଷରେ ଏଭଳି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ସମସ୍ୟାଟା କ'ଣ ବୁଝିନଥାନ୍ତି, ସମସ୍ୟା କ'ଣ ଜାଣିନଥାନ୍ତି, ତା ବିଷୟରେ କିଛି ଜ୍ଞାନ ନଥାଏ ଏବଂ ସେଭଳି ବ୍ୟକ୍ତି ବହୁତ କଥା ଭାଷଣ ପ୍ରସଙ୍ଗରେ କହିଥାନ୍ତି। ଯେହେତୁ ଗୋଟେ ପ୍ରଭାବଶାଳୀ ଫ୍ୟାମିଲିରୁ ସେମାନେ ଆସିଥାନ୍ତି ବା ଗୋଟାଏ କିଛି କୌଣସି ଆଳରେ ସେମାନଙ୍କର କିଛି ନାଁ ହେଇଯାଇଥାଏ, ତେଣୁ ଗଣମାଧ୍ୟମରେ ଏବଂ ବିଭିନ୍ନ ଖବରକାଗଜରେ ସେ କଥା ବାହାରିଥାଏ, ତାଙ୍କ କଥା ବଡ଼ ବଡ଼ ଅକ୍ଷରରେ ବାହାରିଥାଏ।
ଆଜ୍ଞା।
ରାହୁଲ ଗାନ୍ଧୀ ଚାଷୀ ପରିବାରରୁ ଆସିନାହାନ୍ତି କି ଚାଷ ବିଷୟରେ କୌଣସି ବିଷୟ ଜାଣିନାହାନ୍ତି, ଚାଷୀଙ୍କର ସମସ୍ୟା ବିଷୟ ଜାଣିନାହାନ୍ତି।
ହୁଁ
ମୁଁ କେତେକାଂଶରେ ରାମ ଭାଇନାଙ୍କ ସାଙ୍ଗରେ ଏକମତ ହେବି, ଆପଣଙ୍କ ସହିତ ବି ଏକମତ ହେବି ଯେଉଁ କଥା ଆପଣ କହୁଥିଲେ। ସିଏ ଏଠି ଚାଷୀଙ୍କର ସମସ୍ୟା ବୁଝିବା ପାଇଁ ଆସିନାହାନ୍ତି। ସାରା ଭାରତବର୍ଷରେ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଡେସିମେଟ୍ ଅବସ୍ଥାକୁ ଆସିଯାଇଛି, ସମ୍ପୂର୍ଣ୍ଣ ମୂଳପୋଛ ଅବସ୍ଥାକୁ, ଓଡ଼ିଶାରେ ବି ସମ୍ପୂର୍ଣ୍ଣ ମୂଳପୋଛ ଅବସ୍ଥାକୁ ଆସିଛି। ଓଡ଼ିଶାରେ ତାଙ୍କ ଭିତରେ ଏଭଳି ଗୋଷ୍ଠୀ କନ୍ଦଳ ରହିଛି ଯେ କେତେବେଳେ ସମ୍ପୂର୍ଣ୍ଣ ଶୂନ ହେଇଯିବ, ସମ୍ପୂର୍ଣ୍ଣ ଠପ୍ ହେଇଯିବ, ସେ କଥା ସମସ୍ତେ ଜାଣିସାରିଛନ୍ତି। ଅତି ଶୀଘ୍ର ଏକଥା ହେବା ପାଇଁ ଯାଉଛି। ଠିକ୍ ସେଇ ସମୟରେ ସିଏ କେବଳ ଆସିଛନ୍ତି ଯେ ଓଡ଼ିଶାରେ କଂଗ୍ରେସ ଦଳଟା ସମ୍ପୂର୍ଣ୍ଣ ଶୂନ ହେଇ ନଯାଉ, ଅନ୍ତତଃ କିଛି ବଞ୍ଚିଛି, ବିହନ ବଞ୍ଚିଛି, ଏ କଥାଟା ଅନ୍ତତଃ ଜଣାଇବା ପାଇଁ ସିଏ ଆସି ଏଇଠି ସମସ୍ତଙ୍କୁ ଏକତ୍ରିତ କରିବା ପାଇଁ ଚେଷ୍ଟା କରୁଛନ୍ତି।
ହୁଁ ହୁଁ
ଇଏ କେବଳ ଗୋଟେ ବାହାନା ଯେ ଚାଷୀଙ୍କ କଥା ବୁଝିବା ପାଇଁ ଆସୁଛି।
ଓକେ, ଚାଷୀ ବଞ୍ଚାଅ ନୁହଁ, ଇଏ କଂଗ୍ରେସ ବଞ୍ଚାଇବା ପାଇଁ ପଦକ୍ଷେପ।
ଚାଷୀଙ୍କ ବିଷୟରେ ତାଙ୍କର କୌଣସି ଧାରଣା ନାହିଁ, କୌଣସି ଦରଦ ନାହିଁ ବା ଚାଷୀଙ୍କର ବିଷୟରେ ସେ କିଛି ବୁଝନ୍ତି ନାହିଁ।
କିନ୍ତୁ ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ, ଏକଥା ଆପଣ ସ୍ୱୀକାର କରିବେ କି ନାହିଁ ଯେ ଚାଷୀ ଏବେ ଦୁର୍ଦ୍ଦିନରେ ଅଛି ଏବଂ ଯୋଉ ଯୋଉ ଜାଗାରୁ ମୁଖ୍ୟତଃ ସେମାନେ ଯୋଉ ପଶ୍ଚିମ ଓଡ଼ିଶାର ଯୋଉ ଜିଲ୍ଲାଗୁଡ଼ିକ କଭର କରୁଛନ୍ତି ବା ଯୋଉ 5ଟି ଜିଲ୍ଲା ବିଜେପି ପ୍ରତିନିଧିମାନେ ମଧ୍ୟ ବୁଲିଥିଲେ, ସେ ଜାଗାରେ ଚାଷୀ ବର୍ତ୍ତମାନ ସଙ୍କଟରେ, ସରକାର ପଦକ୍ଷେପ ନେଇପାରୁନାହାନ୍ତି ସଠିକ ଭାବେ ବୋଲି ବାହାନା ବା ସୁଯୋଗ ମିଳୁଛି ବିରୋଧୀ ଦଳଗୁଡ଼ିକୁ ଏଭଳି କାର୍ଯ୍ୟକ୍ରମ ହାତକୁ ନେବାକୁ।
ମୁଁ ଆପଣଙ୍କୁ ଗୋଟିଏ କଥା, ଅନ୍ୟ ଏକ କଥା କହିବି। ଚାଷୀର କୌଣସି ଦଳ ନଥାଏ ବା ଚାଷୀର କୌଣସି ଧର୍ମ ନଥାଏ। ଚାଷୀ ଯେ ଚାଷୀ, ତାର ସମସ୍ୟା ଆମ ସମସ୍ତଙ୍କର ସମସ୍ୟା, ଭାରତର ସମସ୍ୟା, ଜାତୀୟ ସମସ୍ୟା ଏବଂ ଏ ଚାଷୀର ସମସ୍ୟାକୁ ସମାଧାନ କରିବା ସରକାରଙ୍କର ନିହାତି କର୍ତ୍ତବ୍ୟ। ଏଥିରେ ବି କୌଣସି ଦ୍ୱିମତ ନାହିଁ। ମୁଁ ଜଣେ ନିଜେ ବ୍ୟକ୍ତିଗତ ଭାବରେ ଚାଷୀ ଏବଂ ଚାଷୀ ପରିବାରରୁ ଆସିଛି।
ଆଜ୍ଞା।
ତେଣୁ ଚାଷୀର ସମସ୍ୟା କଥା ଯେତେବେଳେ ଉଠେ, ନିଶ୍ଚିତ ରୂପେ ଏ ସମସ୍ୟା ଆଜି ନୁହଁ, ବହୁ ଦିନରୁ ଏ ସମସ୍ୟା ରହି ଆସିଛି।
ହୁଁ
ବହୁ ଦିନରୁ, ଆବାହମାନ କାଳରୁ ଏ ସମସ୍ୟା ରହି ଆସିଛି। ଧୀରେ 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 ସେ ସମସ୍ୟାକୁ ସମାଧାନ କରିବା ପାଇଁ ସରକାର ଚେଷ୍ଟା କରିଛନ୍ତି ଏବଂ ଆଜି ବି ରାଜ୍ୟ ସରକାର ଚେଷ୍ଟା କରିଛନ୍ତି।
ହୁଁ
ଆପଣ ଦେଖିବେ, ଏକ ନୂଆ ନୀତି, ଚାଷୀଙ୍କ ପାଇଁ ନୂତନ ସ୍ୱତନ୍ତ୍ର ବଜେଟ ତିଆରି ହେଲା।
ହୁଁ
ଚାଷୀଙ୍କ ପାଇଁ ପାଣିର ବିଭିନ୍ନ ପ୍ରକାର ଇରିଗେସନ ଫେସିଲିଟିସର ବିଭିନ୍ନ ପ୍ରକାର ଚେଷ୍ଟା। ଯୋଉ କଥା ଆଗରୁ କୁହାଯାଉଥିଲା କେବଳ ହାଇଡ୍ରୋ ଇଲେକ୍ଟ୍ରିସିଟି ପ୍ରୋଜେକ୍ଟ ମାଧ୍ୟମରେ ବା ମେଜର କେନାଲ ପ୍ରୋଜେକ୍ଟରେ ମାଧ୍ୟମରେ ହିଁ ଚାଷୀଙ୍କୁ ଇରିଗେସନ ପ୍ରୋଜେକ୍ଟ ଦିଆଯାଉଥିଲା, ବର୍ତ୍ତମାନ ଆମେ ଡିପ୍ ଇରିଗେସନ ପ୍ରୋଜେକ୍ଟ ବା ଡିପ୍ ଟ୍ୟୁବୱେଲ ଖୋଲିବା ଦ୍ୱାରା ବା ଛୋଟ ଛୋଟ ପୋଖରୀରେ କିଛି ପମ୍ପ ଯୋଗାଇ ଦେଇକି ଚାଷୀଙ୍କୁ ବଞ୍ଚେଇବା ପାଇଁ।
ହୁଁ ଓକେ, ଠିକ ଅଛି।
ତେଣୁ ଚାଷୀକୁ କିଭଳି ଭାବରେ ଇରିଗେସନ ଫେସିଲିଟିସ୍ ଅଧିକା ଦିଆଯାଇପାରିବ, ଚାଷୀ ଯେତେବେଳେ ବର୍ଷା ହେଉନାହିଁ କିଭଳି ଭାବରେ ତାକୁ ଅଧିକା ସୁବିଧା ଯୋଗାଇ ଦିଆଯାଇପାରିବ, ଏଇଥିପାଇଁ ରାଜ୍ୟ ସରକାର ସବୁବେଳେ ଚେଷ୍ଟା।
ସରକାର ପଦକ୍ଷେପ ଅନେକ ନେଇଛନ୍ତି, କିନ୍ତୁ ତା ଭିତରେ ମଧ୍ୟ ଚାଷୀ ଆତ୍ମହତ୍ୟା ଭଳି ସ୍ଥିତି ଉପୁଜୁଛି। ଏଥିରୁ କଂଗ୍ରେସ ଖାସ କରିକି ରାହୁଲ ଗାନ୍ଧୀଙ୍କ ଗସ୍ତ କେତେ ଫାଇଦା ଦେବ ଆଲୋଚନାକୁ ଆଗେଇ ନେବା। ଫାଇଦା କାହାକୁ ମିଳିବ? ସ୍ୱାଭାବିକ ଭାବେ ଶ୍ରୀଯୁକ୍ତ ଶରତ ରାଉତ, କଂଗ୍ରେସକୁ ହିଁ ମିଳିବ ବୋଲି ଆଶା କରାଯାଉଛି, କିନ୍ତୁ କେତେ ମିଳିବ? ଯୋଉ ଦୁଇଟି ପ୍ରମୁଖ ପ୍ରସଙ୍ଗ ଧରିଛନ୍ତି, ଚାଷୀ ପ୍ରସଙ୍ଗ ଏବଂ ତା ସହିତ 11 ତାରିଖରେ ଆପଣଙ୍କ ନେତା ଆସିବେ ଶିଶୁ ଭବନକୁ, ଦୁଇଟି ପ୍ରସଙ୍ଗ ବର୍ତ୍ତମାନ ରାଜ୍ୟକୁ କବଳିତ କରିଛି ଏବଂ ସାଧାରଣ ଜନତା ଏଦ୍ୱାରା ପ୍ରଭାବିତ ହୋଇଛନ୍ତି। ନିଶ୍ଚିତ ଭାବରେ କଂଗ୍ରେସ ଯାହାକି ବର୍ତ୍ତମାନ ରାଜ୍ୟରେ 2ରୁ 3 ନମ୍ବର ସ୍ଥାନକୁ ଖସିଛି ବୋଲି କେତେକ ସମୀକ୍ଷକ କହୁଛନ୍ତି, ଏଭଳି ସ୍ଥିତିରେ ଏ ଗସ୍ତ ରାଜନୈତିକ ଦୃଷ୍ଟିକୋଣରୁ କେତେ ଫାଇଦା ଦେବ କଂଗ୍ରେସ, ଯାହାକି ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ସଂଗଠନ ଗଢ଼ି ହେଉଥିବା ବେଳେ ଇଏ ତାଙ୍କର ପ୍ରଥମ ଗସ୍ତ ପ୍ରସାଦ ହରିଚନ୍ଦନ ଦାୟିତ୍ୱ ନେବା ପରେ, ସେ ଦୃଷ୍ଟିରୁ ଦଳ କ'ଣ ଆଶା ରଖିଛି, ଏକୁ କେମିତି ପରବର୍ତ୍ତୀ ସମୟରେ ଏନକ୍ୟାସ୍ କରିପାରିବ?
ନାଇଁ, ରାହୁଲ ଗାନ୍ଧୀଙ୍କର ଗସ୍ତ ଓଡ଼ିଶାକୁ ତାଙ୍କର ମୁଖ୍ୟ ଲକ୍ଷ୍ୟ ହେଲା, ପ୍ରସଙ୍ଗ ହେଲା ଚାଷୀ ବଞ୍ଚାଅ ପ୍ରସଙ୍ଗ।
ଆଜ୍ଞା।
ସାରା ଭାରତବର୍ଷରେ ସେ ଆରମ୍ଭ କରିଛନ୍ତି, ରାଜସ୍ଥାନଠୁ ଆରମ୍ଭ କରି ତେଲେଙ୍ଗାନା ପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟ ବୁଲୁଛନ୍ତି ଏବଂ ଚାଷୀମାନଙ୍କ ସମସ୍ୟା କ'ଣ ତାକୁ ବୁଝିବାକୁ ଚେଷ୍ଟା କରୁଛନ୍ତି, ତାର ସମାଧାନର ବାଟ କ'ଣ ବାହାରିବ, ଯେଉଁ ନୈତିକ ଚାପ ସରକାର ଉପରେ ଦେବା କଥା ସେ ନୈତିକ ଚାପ ଦେଉଛନ୍ତି ଏବଂ ତାକୁ ହାଇଲାଇଟ୍ କରୁଛନ୍ତି ଚାଷୀଙ୍କ ସମସ୍ୟା।
ବିଭିନ୍ନ ରାଜ୍ୟ ବୁଲୁଛନ୍ତି, ସେଇ କ୍ରମରେ ଓଡ଼ିଶା ଆସୁଛନ୍ତି। ହୁଁ ହୁଁ ହୁଁ
ସେଥିରୁ ନିଶ୍ଚିତ ଭାବରେ ଚାଷୀ, କୃଷକ ଏବଂ କୃଷି ବିଶେଷ ଭାବରେ ଉପକୃତ ହେବ ଏବଂ ସେଥିରୁ କିଛି ଫାଇଦା ମିଳିବ।
ହୁଁ ଏବଂ ଯାହାକି ଜନସଂଖ୍ୟାର ଏକ ବଡ଼ ପରିମାଣ ରହୁଛି ଚାଷୀମାନଙ୍କୁ ନେଇକି, ସେମାନେ ସ୍ୱାଭାବିକ ଭାବେ କଂଗ୍ରେସ ଆଡ଼ି ଆକର୍ଷିତ ହେବେ, ଏ ଉଦ୍ଦେଶ୍ୟ ମଧ୍ୟ ରହୁଛି।
ମୁଁ ଯାହା କହୁଥିଲି ସେ ଫାଇଦା ପାଇବା ମଧ୍ୟ ଆରମ୍ଭ ହେଇଛି, ସେ ଫାଇଦା ପାଇବା ଆରମ୍ଭ ହେଇଛି।
ହଁ। ହୁଁ
ଚାଷୀମାନେ ଯେଉଁ ଜମିକି ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କୁ ଦେବା ପାଇଁ, କର୍ପୋରେଟ୍ ହାଉସକୁ ଦେବା ପାଇଁ ଗୋଟିଏ ଜମି ଅଧିଗ୍ରହଣ ବିଲ୍ ଆଣିଥିଲେ କେନ୍ଦ୍ରରେ, ଆଜି ତାକୁ ବାଧ୍ୟ ହେଇଛନ୍ତି ସରକାର ପ୍ରତ୍ୟାହାର କରିବା ପାଇଁ।
ହୁଁ
ସେଥିପାଇଁ ସେ ଶ୍ରେୟ ରାହୁଲ ଗାନ୍ଧୀକି ଯିବ ଏବଂ କଂଗ୍ରେସ ଦଳକୁ ଯିବ।
ହୁଁ ଏବଂ ପ୍ରଦେଶ କଂଗ୍ରେସ ସେଥିରୁ ରାଜନୈତିକ ଫାଇଦା ନେବ।
ଦ୍ୱିତୀୟ କଥା କହିଲେ ଯେ ରାଜନୈତିକ ଫାଇଦା ସାଂଗଠନିକ, ଯେତେବେଳେ ରାହୁଲ ଗାନ୍ଧୀ ଆସୁଛନ୍ତି ମୁଖ୍ୟ ପ୍ରସଙ୍ଗରେ, ସେତେବେଳେ ରାଜ୍ୟରେ ମଧ୍ୟ ସିଏ ସାଂଗଠନିକ, ଆମ ସଂଗଠନର ସେ ହେଉଛନ୍ତି ଉପମୁଖ୍ୟ।
ହୁଁ ହୁଁ ଆଜ୍ଞା। ଆପଣଙ୍କ କାର୍ଯ୍ୟକାରିଣୀ ବୈଠକ ସେ ଯୋଗ ଦେବେ, ସାମାଜିକ ନ୍ୟାୟ କର୍ମଶାଳାରେ ଯୋଗ ଦେବେ।
ତେଣୁ ନିଶ୍ଚିତ ଭାବରେ ସଂଗଠନ କଥା, ଦଳର କଥା ସେ ନିଶ୍ଚିତ ଭାବରେ ବୁଝିକି ଯିବେ।
ହୁଁ
ଆଜି ସେଥିପାଇଁ 11 ତାରିଖ ଦିନର କାର୍ଯ୍ୟକ୍ରମ ରଖାହେଇଛି।
ହୁଁ
ଯେଉଁ ଶିଶୁ ମୃତ୍ୟୁ ଆଜି ଚହଳ ପକାଇଛି ସମଗ୍ର ଦେଶରେ, ସ୍ୱାସ୍ଥ୍ୟରେ କ୍ଷେତ୍ରରେ ଯେଉଁ ଅବହେଳା, ଶିଶୁମାନଙ୍କୁ ସୁରକ୍ଷା ଦେବାରେ ସରକାର ଯେଭଳି ଭାବରେ ବିଫଳ ହେଇଛନ୍ତି, ସେଥିପାଇଁ ସେ ଶିଶୁ ଭବନକୁ ମଧ୍ୟ ଗସ୍ତ କରିବେ ଏବଂ ଶିଶୁମାନଙ୍କର କେଉଁ ଅବସ୍ଥାରେ ଶିଶୁମାନଙ୍କର ମୃତ୍ୟୁ ହେଉଛି ଏବଂ ଇଏ ଏକ ସମସ୍ୟା ହେଇକି ଦେଖାଯାଇଛି, ଆଜି ଜାତୀୟ ସମସ୍ୟା ହେଇକି ଦେଖାଦେଇଛି, ସେ ସମ୍ପର୍କରେ ସେ ସଚେତନ ହେବେ।
ହୁଁ ଆଜ୍ଞା। ହୁଁ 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 ହଁ ହଁ
ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମରୁ ଯଦି ଆମେ କହିବା, ମୂଳରୁ ମୁଁ କହିଛି, ଏଥିରେ କଂଗ୍ରେସ ଦଳ ଫାଇଦା ନେବା ପାଇଁ ଚେଷ୍ଟିତ ନୁହଁ, କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ।
ହଁ। କିନ୍ତୁ ଶରତ ବାବୁ, ଆପଣ ଗୋଟେ କଥା ବି ଦେଖନ୍ତୁ, ଯୋଉ ଯୋଉ ରାଜ୍ୟକୁ ଯାଇଛନ୍ତି ରାହୁଲ ଗାନ୍ଧୀ ପଦଯାତ୍ରା କରିଛନ୍ତି, ସେଠି କଂଗ୍ରେସ ଦୁର୍ବଳ ଅଛି। ଓଡ଼ିଶାକୁ ମଧ୍ୟ ସେଇଥିପାଇଁ ହିଁ ବଛାଯାଇଛି ବୋଲି କୁହାଯାଉଛି।
କଂଗ୍ରେସ ଦୁର୍ବଳ ନାହିଁ କେତେବେଳେ।
ହଁ, କିନ୍ତୁ ଚାଷୀଙ୍କ ଭୋଟ ଆପଣଙ୍କ ସପକ୍ଷରେ ନାହିଁ, ଇଏ ତ 2014ର ପରିଣାମ ସ୍ପଷ୍ଟ କରିଛି।
କାହିଁକି ମୁଁ କହୁଛି,
ଆପଣ ପୁଣି ସେଇ ଭୋଟ ସେୟାରକୁ କଂଗ୍ରେସ ଆକର୍ଷିତ କରିବାକୁ ଇଏ ପଦଯାତ୍ରା, ଲୋକଙ୍କ ସହିତ ମିଶିବା, ଲୋକଙ୍କ ପ୍ରସଙ୍ଗକୁ ବି ନିଜ ଇଏକୁ ପକ୍ଷକୁ ଆଣିବା।
ଯୋଉଭଳି ଭାବରେ ନିର୍ବାଚନ ଜିତୁଛନ୍ତି ଏଠି ବିଜୁ ଜନତା ଦଳ, ଆପଣ ବିଜୁ ଜନତା ଦଳ ଏଠି ଯେଉଁଭଳି ଭାବରେ ନିର୍ବାଚନ ଜିତୁଛନ୍ତି, ଯେଉଁ ଅପକୌଶଳ ପ୍ରୟୋଗ କରିକି ଅତ୍ୟଧିକ ଅର୍ଥ ବ୍ୟୟ, ଗୁଣ୍ଡାବଳ, ପ୍ରଶାସନିକ କଳ ଆକୁ ଲଗେଇକି ସେମାନେ ନିର୍ବାଚନ ଏଠି ଜିତୁଛନ୍ତି ଏବଂ ମନବୁଲାଣିଆ କଥା କେତେ କହୁଛନ୍ତି, ଟଙ୍କାକିଆ ଚାଉଳ, ଛତା, ଜୋତା, ଲାପଟପ୍ ଇଏ ସବୁ ଦେଇକି ଜିତିବା ପାଇଁ, ଲାଞ୍ଚ ଦେଇକି ଜିତିବା ପାଇଁ ଚେଷ୍ଟା କରୁଛନ୍ତି।
ହଁ, ହୁଁ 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 ଓକେ, ହଁ, ଓକେ। ଆପଣ କହିବାକୁ ଚାହୁଁଛନ୍ତି ଯେ ଆପଣଙ୍କ ଦଳ ଚେଷ୍ଟା କରୁଛି ଯେ ଲୋକଙ୍କ ପ୍ରସଙ୍ଗକୁ ନେଇକି ଲୋକଙ୍କ ସହିତ ସମର୍ଥନ ଆଣିବା ପାଇଁ କଂଗ୍ରେସ ଚେଷ୍ଟା କରୁଛି।
ତେଣୁ ସେ ଦୃଷ୍ଟିରୁ ଆପଣ ଦେଖନ୍ତୁ, ଏତେ ବଡ଼ ନିର୍ବାଚନ ଗଲା, ମୋଦିଙ୍କ ହାୱା ଏଠି କାମ କଲା ନାହିଁ।
ହୁଁ ହୁଁ
ଭାରତୀୟ ଜନତା ପାର୍ଟି ଏଠି କିଛି ଉଲ୍ଲେଖନୀୟ ସଫଳତା ପାଇଲା ନାହିଁ।
ଓକେ,
ମୋଦିଙ୍କ ବ୍ୟକ୍ତିତ୍ୱ, ମୋଦିଙ୍କ ପ୍ରଚାର, ମୋଦିଙ୍କ କରିସ୍ମା ଏଠି କାମ କଲା ନାହିଁ।
ହୁଁ ହୁଁ
ସେଇଭଳି ଭାବରେ ଏଠି ସେ ନିର୍ବାଚନ ଲଢୁଛନ୍ତି ଅର୍ଥ ବଳରେ ଏବଂ କ୍ଷମତାର ଅପପ୍ରୟୋଗ କରିକି, ଯୋଉଥିପାଇଁ କି ସେ ସେଇଥିରେ କଷାଯାଏ ନାହିଁ ଯେ କିଏ ଜିତିଲା କିଏ ହାରିଲା।
ହୁଁ ଓକେ, ହଁ ହଁ,
ଯାହା ରବିବାବୁ କହୁଥିଲେ ଏଠି ଆଲୋଚନାରେ ଯେ ମୂଳ ପଛ ହେଇଗଲାଣି, ଅଳ୍ପ ମୂଳ ପଛ ହେଇଯିବ କ'ଣ?
ଲୋକଙ୍କ ସହିତ କିଏ ଅଛି, ଲୋକଙ୍କ ପ୍ରସଙ୍ଗକୁ ନିଜ ଅକ୍ତିଆରକୁ କିଏ ଆଣୁଛି, ତାହା ହିଁ ମାପକାଠି।
ଜୟପୁରରେ ଅନ୍ତତଃ କଂଗ୍ରେସ ବଞ୍ଚିଛି, ଅନ୍ୟ କୋଉଠି ମୂଳ ପଛ ହେଲେ ମଧ୍ୟ।
ଏବଂ ସେ ଦୃଷ୍ଟିରୁ
ତେଣୁ ଯେଉଁ ପରିସ୍ଥିତିରେ ସେଥିପାଇଁ କଂଗ୍ରେସ ବଞ୍ଚିଛି, କଂଗ୍ରେସ ବିରୋଧୀ ଦଳର ଦାୟିତ୍ୱ ସମ୍ପାଦନ କରୁଛି ଏବଂ ବିରୋଧୀ ଦଳ ହିସାବରେ ରାଜ୍ୟରେ ଯେଉଁ ନେତୃତ୍ୱ ଆଜି ସୃଷ୍ଟି ହେଇଛି, ପ୍ରସାଦ ହରିଚନ୍ଦନ ଆଜି ସଭାପତି ହେଇଛନ୍ତି, ଗୋଟିଏ ନବ ଉନ୍ମାଦନା ସୃଷ୍ଟି ହେଇଛି କଂଗ୍ରେସ ଦଳ ଭିତରେ।
ଠିକ ଅଛି। ହଁ, ହୁଁ ହଁ ହଁ, ଠିକ ଅଛି। ମୁଁ ନୁହେଁ ଆମେର ନାରା ସେ ଦେଇଛନ୍ତି, କିନ୍ତୁ ସେ ଆମେ ପ୍ରକୃତରେ କେତେ ଦୂର ଆମେ ହେଇକି ଅଛି ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ।
ନିଶ୍ଚିତ ଭାବରେ କଂଗ୍ରେସ ଦଳକୁ ତାର ଫାଇଦା ମିଳିବ ରାହୁଲ ଗାନ୍ଧୀଙ୍କ ଗସ୍ତକ୍ରମ।
ଶ୍ରୀଯୁକ୍ତ ରାମଚନ୍ଦ୍ର ପଣ୍ଡା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଶରତ ରାଉତଙ୍କ କହିବା କଥା ଯେ କଂଗ୍ରେସ ଭୋଟ ସେୟାର ବା ଭୋଟ ରାଜନୀତି ଭିତରେ ନ ପଶି ଲୋକଙ୍କ ପ୍ରସଙ୍ଗକୁ ନେଇକି ସାମ୍ନାକୁ ଆସିବାକୁ ଚାହୁଁଛି, ତାକୁ ଲଢ଼େଇ କରିବାକୁ ଚାହୁଁଛି। ବର୍ତ୍ତମାନ ଦୁଇଟି ପ୍ରସଙ୍ଗ, ଚାଷୀଙ୍କର ଯେଉଁ ସମସ୍ୟା, ଚାଷୀ ଦୁର୍ଦ୍ଦିନରେ ଅଛନ୍ତି, ତା ସହିତ ଯେଉଁଭଳି ଶିଶୁ ଭବନରେ ଶିଶୁ ମୃତ୍ୟୁ ବଢ଼ି ଚାଲିଥିଲା, ଏକୁ ନେଇକି ଆପଣଙ୍କର ମତ କ'ଣ? ପ୍ରକୃତରେ ଏଥିରୁ କଂଗ୍ରେସ କେତେ ଦୂର ଫାଇଦା ପାଇପାରିବ? ଆପଣଙ୍କ ଦଳ ମଧ୍ୟ ଏଥିରୁ ଫାଇଦା ଉଠାଇବାକୁ ଯଥେଷ୍ଟ ଚେଷ୍ଟା କରିଛି।
ଦୁଇଟି କଥା ଆପଣ ଉଠେଇଛନ୍ତି।
ଆଜ୍ଞା।
ଗୋଟିଏ ହେଉଛି ଚାଷୀ ପ୍ରସଙ୍ଗ।
ହୁଁ
ଆପଣ ଜାଣନ୍ତି ଯେ କଂଗ୍ରେସ ଯେଉଁ ୟୁପିଏ ସରକାର ଥିଲା, ଯେଉଁଟା ବାଜପେୟୀଜୀଙ୍କ ସରକାର ସମୟରେ ଯେଉଁ ନଦୀ ସଂଯୋଗ କଥା ଉଠିଥିଲା, ନିୟୁତ ନିୟୁତ ଟନ୍ ପାଣି ପଳାଉଛି ସମୁଦ୍ରକୁ, ତାକୁ ସଞ୍ଚୟ କରି ରଖିବା ବହୁତ ଲୋକଙ୍କ ଖରାପ ମାନେ ଭୁଲ ଧାରଣା ଅଛି ରିଭର ଲିଙ୍କ ଉପରେ।
ହୁଁ ହୁଁ ହୁଁ
ରିଭର ଲିଙ୍କ ମାନେ ନୁହେଁ ମନ ଇଚ୍ଛା ପାଣି ଗୋଟେ ନଦୀରୁ ପଳେଇଯିବ, କିନ୍ତୁ ତାକୁ ଠିକ୍ ଭାବେ ସଂକଳନ କରି ତାକୁ ଗୋଟେ ନିଅଣ୍ଟିଆ ବହୁଳ ଅଞ୍ଚଳରୁ ନିଅଣ୍ଟିଆ ଅଞ୍ଚଳ ପଠାଇବା ପାଇଁ ବ୍ୟବସ୍ଥା ତାକୁ କଂଗ୍ରେସ କଲା ନାହିଁ।
ଆଜ୍ଞା। ହୁଁ ହୁଁ
ଚାଷୀଙ୍କର ଅନ୍ୟ ଗୋଟେ ଡିମାଣ୍ଡ ଇନପୁଟ୍ ବିଦ୍ୟୁତ ଶକ୍ତି, ତାରି ଉପରେ ବି କଂଗ୍ରେସ ଧ୍ୟାନ, ୟୁପିଏ ସରକାର ଧ୍ୟାନ ଦେଲା ନାହିଁ, ଯାହାରି ଫଳରେ ଆଜି ଚାଷୀଙ୍କ ଅବସ୍ଥା ଆହୁରି ବଢ଼ିଯାଇଛି।
ହୁଁ ହୁଁ
ଏନଡିଏ ସରକାର ଦେଇଥିଲା କି?
ଆଜ୍ଞା।
ଏସବୁ କଥା ଏ ଯେଉଁ ମୁଁ କହିଦେବି, ଆପଣ ଶୁଣନ୍ତୁ, ଲ୍ୟାଣ୍ଡ ଏକ୍ୱିଜିସନ୍ ବିଲ୍ କଥା ଯେଉଁ କୁହାଯାଉଛି, ଏ କଂଗ୍ରେସ ଏତେ ତମ୍ବି ତୋଫାନ କଲେ, ତାରି ଏ ପାର୍ଲାମେଣ୍ଟ ଘଟଣା ଯେଉଁ ତମ୍ବି ତୋଫାନ ପରେ ମଧ୍ୟପ୍ରଦେଶ, ରାଜସ୍ଥାନରେ ଆପଣଙ୍କ ଦେଖିବେ ଆର୍ବନ ବଡି ଇଲେକ୍ସନ୍ ହେଲା, ବାଙ୍ଗାଲୋରରେ ବି ଆପଣ ଦେଖିବେ ଗୋଟେ କଂଗ୍ରେସ ଶାସିତ ରାଜ୍ୟ, ସେଠି ବି ଇଲେକ୍ସନ୍ ହେଲା ଏବଂ କଂଗ୍ରେସ ସମର୍ଥନ ଲୋକଙ୍କର ପାଇପାରିଲା ନାହିଁ, ବରଂ ବିଜେପି ଆଗରେ ରହିଲା।
ହୁଁ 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 ଆଜ୍ଞା। ହଁ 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 ହୁଁ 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 ତ ରାହୁଲଙ୍କର ଏଇ ଯୋଉ 2 ଦିନିଆ ଓଡ଼ିଶା ଗସ୍ତ ଲୋକଙ୍କୁ ଆକର୍ଷିତ କରିପାରିବ ନାହିଁ ବା ଚାଷୀଙ୍କର ସ୍ୱାର୍ଥରେ ସେଭଳି କାମ ଦେବନି ବୋଲି ଆପଣ ଭାବୁଛନ୍ତି?
ତେଣୁ ଏସବୁର କାରଣ ମୁଁ ଆପଣଙ୍କୁ କହିଦିଏ,
ଚାଷୀଙ୍କ ସ୍ଥିତି ସେମିତି କିଛି ବଦଳିଯିବନି, ରାହୁଲ ଗାନ୍ଧୀ ଗୋଟେ ଦିନ ଆସିକି ବୁଲି ଦେଇକି ପଳେଇଲେ।
ମତେ କ୍ଷମା ନାଇଁ, ମତେ ଗୋଟିଏ ପଏଣ୍ଟ ଆପଣଙ୍କୁ କହିଦିଏ, ଗୋଟିଏ ପଏଣ୍ଟ ଆପଣଙ୍କୁ କହିଦିଏ ଯେ କଂଗ୍ରେସ ହଉ ବା ଯେ ବିରୋଧୀ ଦଳ ଅତି ଷ୍ଟ୍ରଙ୍ଗ ରହିବା ଉଚିତ ଗଣତନ୍ତ୍ର ବିକାଶ ପାଇଁ।
ଆଜ୍ଞା। ହୁଁ ଆଜ୍ଞା।
କଂଗ୍ରେସରେ ଆଗ ଯେଉଁ ବିଚାରଧାରାଗତ ମନ୍ଥନ ହେଉଥିଲା, ଯେଉଁ ଭାବମୂର୍ତ୍ତିର ଯେଉଁ ସଂଗଠନ ହେଉଥିଲା, ଆପଣ ଦେଖିବେ 1914ରେ ତିଲକ
ହୁଁ ହଁ ହଁ
ଭାବଧାରା ଗୋଟେ ବିଚାରଧାରା ସଂଘର୍ଷ କରିକିରି ସେ ଗୋଟେ ନୂଆ ଦଳ କରିଲେ ହୋମ୍ ରୁଲ୍ ବିରୁଦ୍ଧରେ।
ହଁ ଆଜ୍ଞା।
1900 ଆପଣଙ୍କର ଦେଖିବେ 35 ମସିହାରେ ଜୟପ୍ରକାଶ ନାରାୟଣ, ଏ ଯେଉଁ ଭାବଗତ ନାଇଁ, ଏ ଭାବଗତ ଯୋଉ
ସମୟ କମ, ମତେ ସ୍ପଷ୍ଟ କରନ୍ତୁ ଯେ ରାହୁଲ ଗାନ୍ଧୀଙ୍କ ଏ ଗସ୍ତ କିଛି ପରିବର୍ତ୍ତନ ଆଣିବ କି? ହଁ, ଚାଷୀଙ୍କ ସ୍ଥିତିରେ ଅନ୍ତତଃ ଯାହାକୁ ନେଇକି ହିଁ ମୁଖ୍ୟତଃ ଫୋକସ ରହିଛି କଂଗ୍ରେସ ରାହୁଲ ଗାନ୍ଧୀଙ୍କ ଗସ୍ତ ଏଥର।
ହଁ ନାଇଁ, ଆଜି କଂଗ୍ରେସ ତାର ଚେଷ୍ଟା କରୁଛି, କିନ୍ତୁ କଂଗ୍ରେସ ଫଳବର୍ତ୍ତୀ ହେବ ନାହିଁ।
ହୁଁ ହୁଁ
କାରଣ କଂଗ୍ରେସର ଯେଉଁ ଭାବଗତ ଲଢ଼େଇ, ଯେଉଁ ବିଚାରଗତ ଲଢ଼େଇ, ଯେଉଁ ଆଭ୍ୟନ୍ତରୀଣ ଯେଉଁ ସ୍ୱାଧୀନତା, ସେଇଟାକୁ କଂଗ୍ରେସ ଠିକ୍ ନ କଲା ପର୍ଯ୍ୟନ୍ତ କଂଗ୍ରେସ ଏଭଳି ଗସ୍ତରେ ତାର ଫାଇଦା କିଛି ପାଇବନି।
ଓକେ, ହଁ ହଁ, ଓକେ। କଂଗ୍ରେସର ବିଚାରଧାରା ଲୋକ ଦୂରେଇ ଯାଇଛନ୍ତି, ଇଏ ଆପଣଙ୍କର ଅଭିଯୋଗ। ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ, ଆପଣଙ୍କୁ ଆସିବାକୁ ଚାହିଁବି। ଏଭଳି ସ୍ଥିତିରେ ଯେତେବେଳେ କି କଂଗ୍ରେସ ନିଶ୍ଚିତ ଭାବରେ ଚାହୁଁଛି ରାଜ୍ୟ ରିଭାଇଭ୍ କରିବାକୁ, ରାହୁଲ ଗାନ୍ଧୀଙ୍କ ଏ ଫାଇଦା ଏବଂ ଯେଉଁ ପ୍ରସଙ୍ଗ ଯାହାକି ଲୋକଙ୍କୁ କବଳିତ କରିଛି ତାକୁ ନେଇକି ସେମାନେ ରାସ୍ତାକୁ ଓହ୍ଲାଉଛନ୍ତି।
ଦେଖନ୍ତୁ, ମୁଁ ମୂଳରୁ କହିଛି, ସିଏ ଚାଷୀଙ୍କର ସମସ୍ୟା ବିଷୟ ନେଇ ଆସୁନାହାନ୍ତି। ସିଏ କେବଳ ଆସିଛନ୍ତି ତାଙ୍କ ଦଳକୁ କିଭଳି ଭାବରେ ବଞ୍ଚେଇ ରଖିବେ, ସେଇଥିପାଇଁ ସିଏ କେବଳ ଆସିଛନ୍ତି। ଏବଂ ଚାଷୀଙ୍କ ବିଷୟରେ ସେ କିଛି ବୁଝନ୍ତି ନାହିଁ, ଚାଷୀଙ୍କର ସମସ୍ୟା ବିଷୟ କ'ଣ ଜାଣନ୍ତି ନାହିଁ, ଚାଷୀ କିଭଳି ଭାବରେ ତାର ଜୀବନ ବିତେଇଥାଏ ସେ କଥା ସେ କେବେ ବି ଅନୁଭବ କରିନାହାନ୍ତି।
ହୁଁ
ଆଜି ଯେଉଁ କଥା ସେମାନେ ଭାବୁଛନ୍ତି ଯେ ଏଥିରେ କିଛି ପଲିଟିକାଲ ଫାଇଦା ତାଙ୍କୁ ହେବା ପାଇଁ ଯାଉଛି, ବରଂ ଏଥିରେ ବୁମେରାଙ୍ଗ ହେବ ତାଙ୍କର। କୌଣସି ପ୍ରକାର ଭାବରେ ସିଏ କୌଣସି ଫାଇଦା କଂଗ୍ରେସ ଦଳକୁ ହେବାର ନାହିଁ ବା କୌଣସି ସେ ତ ସ୍ପଷ୍ଟ କରିଛନ୍ତି ଯେ ରାଜନୀତିକ ଫାଇଦା ରଖି ଆସୁନାହାନ୍ତି, କିନ୍ତୁ ତଥାପି ମୁଁ କହି ରଖୁଛି ଯେ ଚାଷୀ ଏବଂ ସ୍ୱାସ୍ଥ୍ୟ କଥା ଯେତେବେଳେ କୃଷକର କଥା ଉଠେ ବା ଶିକ୍ଷା କଥା ଉଠେ, ଏ ସମୟରେ କୌଣସି ରାଜନୀତି କଥା ଉଠିବା କଥା ନୁହଁ।
ହୁଁ ହୁଁ ଆଜ୍ଞା।
ଏବଂ ତାକୁ ଯଦି କଂଗ୍ରେସ ଦଳ ପଲିଟିସାଇଜ କରିବା ପାଇଁ ଯଦି ଚେଷ୍ଟା କରୁଛନ୍ତି, ତାହେଲେ ନିଶ୍ଚିନ୍ତ ରୂପେ ତାଙ୍କ ପାଇଁ ବୁମେରାଙ୍ଗ ହେବ।
ହୁଁ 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 ହୁଁ
ଆଉ ଶରତ ଭାଇନା ଯେଉଁ କଥା କହିଲେ ଯେ କଂଗ୍ରେସ ଦଳକୁ ବଞ୍ଚାଇବା ପାଇଁ ଅନ୍ତତଃ ଜୟପୁରରେ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, ଆଗାମୀ ଦିନ ପ୍ରମାଣିତ ହେବ।
ହୁଁ ହୁଁ
ଆଗାମୀ ଦିନରେ ଠିକ୍ ଭାବରେ ସେ ବୁଝିପାରିବେ ଯେ କଂଗ୍ରେସ ଦଳ କେଉଁ ଅବସ୍ଥାରେ ଆସି ପହଞ୍ଚିଛି ଜୟପୁରରେ, ସେ କଥା ସେ କୋରାପୁଟ ଜିଲ୍ଲାରେ ସେ କଥା ଆଗାମୀ ନିର୍ବାଚନ ହିଁ ପ୍ରମାଣିତ କରିବ।
ହୁଁ ଓକେ, କିନ୍ତୁ ୟା ବାଦ ଯଦି ଦେଖିବେ ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ, ମହାରାଷ୍ଟ୍ର, ରାଜସ୍ଥାନ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ପଞ୍ଜାବ ଯୋଉଠି ରାହୁଲ ଗାନ୍ଧୀ ଯାଇଛନ୍ତି, ଧରନ୍ତୁ ଚାଷୀ ଯୋଉଠି ଆତ୍ମହତ୍ୟା କରିଛି, ଚାଷୀ ଯୋଉଠି ଦୁର୍ଦିନରେ ଅଛି, ରାହୁଲ ଗାନ୍ଧୀ ଯିବେ, ତା ଘରେ ବସିବେ, ତା ସହିତ ମିଳାମିଶା କରିବେ, ଯୋଉଠିକି ସରକାର ଆପଣଙ୍କର ମୁଖ୍ୟମନ୍ତ୍ରୀ କୁହନ୍ତୁ ବା ନେତାମାନେ ପହଞ୍ଚି ପାରିନାହାନ୍ତି, କାହିଁକି କଂଗ୍ରେସ ଦଳ ପ୍ରତି ଏକ ଗୋଟେ ପ୍ରକାରର ଭାବଧାରା ସୃଷ୍ଟି ନ ହେବ, ଏ ପ୍ରଶ୍ନ ମଧ୍ୟ ଉଠୁଛି।
ଭାଇନାଙ୍କ ପାଖରେ ସେ ଆଶୀର୍ବାଦ ରଖନ୍ତୁ, ନିଶ୍ଚିତ ରୂପେ ଆମେ ପ୍ରମାଣିତ କରିବୁ ଏ କଥା। ଦେଖନ୍ତୁ, ପ୍ରଥମ କଥା ହେଲା ଚାଷୀଙ୍କ ପାଇଁ ଠୋସ୍ ପଦକ୍ଷେପ ନେବେ କେବଳ ନବୀନ ପଟ୍ଟନାୟକ, ଏକଥା ଓଡ଼ିଶାବାସୀ ଜାଣିଛନ୍ତି।
ଆଜ୍ଞା।
ଅତୀତରେ ନେଇଛନ୍ତି ଠୋସ୍ ପଦକ୍ଷେପ ଚାଷୀର, କୃଷକଙ୍କର ଅର୍ଥନୈତିକ ଅବସ୍ଥାର ରିଭାଇଭ୍ କରିବା ପାଇଁ।
ହୁଁ ହୁଁ
ଆଜି ବି ସେ ପଦକ୍ଷେପ ନେବେ, ଏକଥା ଓଡ଼ିଶାର ଚାଷୀ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି।
ହୁଁ
ତେଣୁ ବାରମ୍ବାର ନବୀନ ବାବୁଙ୍କୁ ସେମାନେ ରାଜ୍ୟର ଶାସନ ଭାର ସେମାନେ ଦାୟିତ୍ୱ ଦେଉଛନ୍ତି।
ଓକେ
ବିନା ଚାଷୀଙ୍କର ସହାୟତାରେ କେବେ ବିଜୁ ଜନତା ଦଳ ଶାସନକୁ ଆସିନାହିଁ।
ଓକେ, ସେଇଥିପାଇଁ ଏ ଦିନିକିଆ ଚାଷୀଙ୍କ ସହିତ ମିଳାମିଶାରୁ ବିଶେଷ କିଛି ଫାଇଦା ମିଳିବ ନାହିଁ ବୋଲି ଆପଣଙ୍କର ମତ।
ବାରମ୍ବାର ବିଜୁ ଜନତା ଦଳକୁ ଚାଷୀମାନେ ହିଁ ବସେଇଛନ୍ତି ଶାସନରେ ଏବଂ ସେମାନଙ୍କ ବିଶ୍ୱାସ ରହିଛି ଯେ ନବୀନ ବାବୁ ହିଁ ତାଙ୍କ ସମସ୍ୟାର ସମାଧାନ କରିବେ।
କିନ୍ତୁ ଦେଖିବାର କଥା ହେଉଛି ପ୍ରକୃତରେ ଏଇ ଯେଉଁ ରାଜ୍ୟ ପରେ ରାଜ୍ୟ ରାହୁଲ ଗାନ୍ଧୀ ବୁଲୁଛନ୍ତି ଏବଂ ଓଡ଼ିଶା ବର୍ତ୍ତମାନ କଂଗ୍ରେସର ଫୋକସରେ, ୟାର କ'ଣ ପରିଣାମ ସାମ୍ନାକୁ ଆସୁଛି, କେତେ ଫାଇଦା କଂଗ୍ରେସ ପାଇପାରୁଛି ଏବଂ କ'ଣ ପରିବର୍ତ୍ତନ ଆସୁଛି ଦଳର ସ୍ଥିତିରେ ମଧ୍ୟ, ତାକୁ ରହିବ ନଜର।
କୌଣସି ରାଜନୈତିକ ପ୍ରହସନ ଦେଖେଇକରି ଏ ସମସ୍ୟାର ସମାଧାନ ହେବ ନାହିଁ।
ଧନ୍ୟବାଦ ଯୋଗ ଦେଇଥିବା ଶ୍ରୀଯୁକ୍ତ ଶରତ ରାଉତ, ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ, ଶ୍ରୀଯୁକ୍ତ ରାମଚନ୍ଦ୍ର ପଣ୍ଡା, ଆପଣ ସମସ୍ତଙ୍କ ଯୋଗଦାନ ପାଇଁ ଅଶେଷ ଧନ୍ୟବାଦ।